ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବିଭିନ୍ନଠାରେ ଉତ୍କଳ ଦିବସ ପାଳିତ ହେବା ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଦିବସରେ ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତ କାର୍ଯ୍ୟାଳୟର ଚତୁଃପାର୍ଶ୍ୱ ଏବଂ ଗ୍ରାମର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ନାଳ ନର୍ଦ୍ଦମା ସହ ଅଳିଆ ଆବର୍ଜନା, ପଲିଥିନ୍ ସବୁ ସଫେଇ କରି ପୋଡ଼ି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଳକୃଷ୍ଣ, ସରପଞ୍ଚ ପ୍ରିୟଙ୍କା ପାଣି, ସମିତି ସଭ୍ୟ ମାନୁଏଲ ଛିଆଣି ଏବଂ ୱାର୍ଡ ସଭ୍ୟ ସହିତ ମୋଟ ମାନେ ମିଶି ଯୋଗଦେଇ ସଫେଇ କାର୍ଯ୍ୟକ୍ରମ କରିଥିଲେ। ତାପରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ କରି ପଲିଥିନ୍ ବର୍ଜନ ଉପରେ ପିଇଓ ବାଳକୃଷ୍ଣ ବକ୍ତବ୍ୟ ଦେଇଥିଲେ।
କେମିତି ଆମେ କ୍ଲୋଜ୍ କରିବା ସେ ଜିନିଷ ପାଇଁ କ୍ଲୋଜ୍ କରିବା। ସେଇଟା ଯେଉଁ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ମାନେ ପ୍ଲାଷ୍ଟିକ୍ ୟୁଜ୍ କରିବା ଦ୍ୱାରା କ୍ୟାନ୍ସର ଆଉ କ୍ୟାନ୍ସର, ତାପରେ ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍, ଚର୍ମି ବ୍ୟାଧି, ଏମିତି ବିଭିନ୍ନ ପ୍ରକାର ରୋଗ ଯାକ ଆସୁଛି।
ଫଟୋ ଯାଇକି ଫିଲ୍ଅପ୍ କରି ତାପରେ କରିବାର ଅଛି।
ତେଣୁ ସେଇଟା ଆମେ ଯେତେ ଜଲ୍ଦି ଆମେ କ୍ଲୋଜ୍ କଲେ ସେତେ ଭଲ।
ହଁ। ବଢ଼ିଆ ବଢ଼ିଆ।
ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଭଲ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଗୋଟେ ଜିନିଷଟା ମନେକର ଯଦି ଏ ଜିନିଷଟା ଅଛି, ପେପରଟା ଅଛି, ଏ ପେପରଟା ଯଦି ଆମେ କ'ଣ ଅଳିଆରେ ପକେଇଦେଲେ ଏଇଟା କ୍ଲୋଜ୍ ହେଇଯିବ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷଟା ଗୋଟେ ଆମେ ଯେଉଁଟା ଛାଡ଼ିବା ପ୍ଲାଷ୍ଟିକ୍ ଜିନିଷ, ସେଇଟା କ୍ଲୋଜ୍ ହେବନି, ମାଟିରେ ମିଶିକି ସେଇଟା କେତେ ବର୍ଷ ହେଲେ ରହିବ। ତେଣୁ ସେ ଲାଗି ଆମର ସେଇ କ୍ୟାନ୍ସର ଯାକ, ବିଭିନ୍ନ ପ୍ରକାର ଡିସିଜ୍ ଯାକ ଆମ ବଡ଼ି ପାଇଁ ଆସୁଛି। ତେଣୁ।
ଗଜପତି ଜିଲ୍ଲାରୁ ସୂର୍ଯ୍ୟ ପରାଗ ଛିଆଣିଙ୍କ ରିପୋର୍ଟ, ଓମକାର ଟିଭି।